ସ୍କୁଲରେ ଆଶ୍ରୟ ଦେଇ ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ। ଦୁଷ୍କର୍ମକାରୀଙ୍କ ହାବୁଡ଼ରୁ ବଞ୍ଚିବା ପାଇଁ ସ୍କୁଲ ଛାତରୁ ତଳକୁ ଡେଇଁ ପଡ଼ିଲେ ନାବାଳିକା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 5 ଦୁର୍ବୃତ୍ତଙ୍କୁ ଗିରଫ କଲା କଳିଙ୍ଗନଗର ଥାନା ପୋଲିସ। ମୁକୁଳା ଡ୍ରେନ୍ ନେଲା 4 ବର୍ଷର ଶିଶୁର ଜୀବନ। ଭୁବନେଶ୍ୱର ଭୁଆଶୁଣି ଲେନ୍ର ପତିତପାବନ ନଗରରେ ଅଘଟଣ। ଖେଳୁଥିଲା ବେଳେ ବର୍ଷା ପାଣିରେ ଭାସିଗଲା 4 ବର୍ଷର ଶିଶୁପୁତ୍ର। ଆଉ କେତେ ଜୀବନ ଗଲେ ଚେତିବ ବିଏମ୍ସି। ହରିୟାଣାରେ ଅଘଟଣ। ଡିଏସ୍ପିଙ୍କ ଉପରୁ ଡମ୍ଫର ଚଢ଼ାଇ ଦେଲେ ଖଣି ମାଫିଆ। ଘଟଣାସ୍ଥଳରେ ଚାଲିଗଲା ଡିଏସ୍ପି ସୁରେନ୍ଦ୍ର ସିଂଙ୍କ ଜୀବନ। ବେଆଇନ ଖଣି ଖନନକୁ ଅଟକାଇବା ପାଇଁ ଯାଇଥିଲେ ଡିଏସ୍ପି ସୁରେନ୍ଦ୍ର ସିଂ। କାଶୀପୁରର ଭିବ୍ରିଓ କଲେରା ଚିହ୍ନଟ ପରେ ତତ୍ପର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ 4 ଜଣ ଡାକ୍ତର ସହ ମେଡିକାଲ ଟିମ୍ ନିୟୋଜିତ। ନାଳ ପାଣି ବ୍ୟବହାର ନ କରିବା ପାଇଁ କଡ଼ା ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 3 ପାଣି ନମୁନା, 7ଟି ରେକ୍ଟାଲ ସ୍ୱାବ ନମୁନାରୁ ମିଳିଛି କଲେରା ବ୍ୟାକ୍ଟେରିଆ। ନାମାଙ୍କନ ଭରିଲେ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ହେଲେ ପ୍ରାର୍ଥୀତ୍ୱକୁ ନେଇ କଂଗ୍ରେସ ଖୁସି ନଥିବା ଚର୍ଚ୍ଚା। 2016ରେ ଆତ୍ମଜୀବନୀରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ ଆଲଭା। ଇସ୍ତଫା ପରେ ସିବିଆଇ ସ୍କାନରରେ ନରିନ୍ଦର ବାତ୍ରା। ଫେଡେରେସନ ଅଫ୍ ଇଣ୍ଡିଆନ୍ ହକି ଓ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସଭାପତିଙ୍କ ବାସଭବନରେ ସିବିଆଇର ଚଢ଼ାଉ। ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ।